ଜଙ୍ଗଲକୁ ମହୁ ସଂଗ୍ରହ କରିବାକୁ ଯାଇଥିବା ସମୟରେ ମହୁମାଛି ଆକ୍ରମଣ କରିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଆଉ 2 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମାଙ୍କଡ଼ପୁଡ଼ା ପଞ୍ଚାୟତ ଚେମଚଟା ଗ୍ରାମର ଲୋଧା ସମ୍ପ୍ରଦାୟ ପରିବାରର 7 ଜଣ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ନିକଟସ୍ଥ ଜଙ୍ଗଲକୁ ମହୁ ସଂଗ୍ରହ କରିବାକୁ ଯାଇଥିଲେ। ତେବେ ଗଛ ଉପରକୁ ମହୁ ସଂଗ୍ରହ ପାଇଁ ଚଢ଼ିଥିବା ଜଣେ ବ୍ୟକ୍ତିଙ୍କୁ ମହୁ ଫେଣା ଭାଙ୍ଗିବା ସମୟରେ ମହୁମାଛିମାନେ ଆକ୍ରମଣ କରିବାରୁ ସେ ଗଛରୁ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କର ଉଦଳା ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ବେଳେ ବିଳମ୍ବିତ ରାତିରେ ମୃତ୍ୟୁ ହୋଇଯାଇଥିଲା। ତେବେ ମୃତକ ଜଣକ ହେଲେ ସନିଆ ଭକ୍ତା। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ କପ୍ତିପଦା ପୁଲିସ ତଦନ୍ତ କରୁଥିବାର ସୂଚନା ମିଳିଛି।
ଏମିତି ଆଉ କିସ କରିବା, ବର୍ତ୍ତମାନ ତ ଲକଡାଉନ୍ ସିଜିନ୍, କାମ ଦାମ ମିଳୁନି କରୋନା ଭାଇରସ୍ ଇଏର। ସେତେବେଳେ ଆଉ କିସ କରିବା, ଯେମିତି ଆମର ଚାଷ ନାହିଁ ବାସ ନାହିଁ, ଏମିତି ଖଟିଖିଆ ଲୋକ, ଖଟି ଖଟି ଆସିନେ ଯାଇକି ଚାଉଳ 2 କିଲୋ ଆଣିନେ ଆମର ଖାଇବା, ନହେଲେ ନାହିଁ। ଆଉ କିସ କରିବା, ଯେତେବେଳେ କେଣେ କାମ ଦାମ ମିଳୁନି, ରଜ ହେଇ ପହଞ୍ଚି ଆସୁଛି, ଯାଇକି ପଇସା ପତ୍ର ଦୁଇଟା ନିହାତି ଦରକାର। ତାପରେ ଚାଲ ଯିବା କହିଲେ ମୋ ପକେଟ୍ ଦେଖିକି ବିଛେଇବା। ଆଉ ଦେଖିକି 4ଟା ଦିନ, 4ଟା ସନ୍ଧ୍ୟା 4ଟା ଖଣ୍ଡେ ଟାଇମ୍ରେ ସବୁ ଗଲେ। ଆଉ ଯାଇକି ସେ ଗଛ ମୂଳରେ ରହିଲେ, ରହି ରୁହାକି ଟିକେ ଅନ୍ଧାର ହେଲା ଯେତେବେଳେ ତାପରେ ଚଢ଼ିଲେ। ଆଉ 7ଟା 7:30 ଖଣ୍ଡେ ଏମିତି ଟାଇମ୍ ଆଉ ଚଢ଼ିଲେ। ତାପରେ ଯେତେବେଳେ ମହୁମାଛି ମାରିଲା, ଆଉ ଛାନିଆରେ ଓହ୍ଲାଉଥିଲା ବୋଧେ, ହାତ ଗୋଡ଼ ଏମିତି ଖସିଗଲା, ତାପରେ ଖସି ପଡ଼ିଲା ଆଉ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।